ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 36 ସାଇଜ୍ ବ୍ଲାଉଜ କାଟିବା। ଦେଖନ୍ତୁ, ଛାତି ପ୍ରଥମେ ମାପ ନେବା 18, 18 ଦୁଗୁଣେ 36 ଛାତି। ଅଣ୍ଟା 31 ରହିଲା, ଲମ୍ବ 13 ହାଫେ, କାନ୍ଧ 11 ଇଞ୍ଚ, ହାତ ଲମ୍ବ 9 ହାଫେ, ମହୁରି 5 ହାଫେ। ଆମେ ଏବେ କପଡ଼ା କାଟିବା। ଏଇଟା ଆମର ଅସ୍ତ୍ର କପଡ଼ା, ଏଇଟା ଆମର ବଡ଼ି କପଡ଼ା। ପ୍ରଥମେ ଅସ୍ତ୍ର କପଡ଼ା ଟିକେ କାଟି ନେବା। ଆମର ବ୍ଲାଉଜ ଛାତି ଯାହା ଥିବ 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବା। ଛାତି 36, 9 ଚଉକୁ 36 ପ୍ଲସ୍ 1 ଇଞ୍ଚ ମିଶିବ, 10 ଇଞ୍ଚରେ କପଡ଼ା ଜମେଇବା। ମୋର ଏବେ କପଡ଼ା ଜମା ସରିଗଲା। ଅଣ୍ଟା ପଟି ପାଇଁ 1 ଇଞ୍ଚରେ ଏକ ମାର୍ଜିନ ଟାଣି ନେବା। ସେହି ଚିହ୍ନଠାରୁ ଲମ୍ବ 13 ହାଫ୍ ଅଛି, ହାଫ୍ ସିଲେଇ ପାଇଁ ନେଇ ଏକ ମାର୍ଜିନ ଟାଣି ନେବା। ଲମ୍ବ 13 ହାଫେ, ଛାତି 36, ଅଣ୍ଟା 31, କାନ୍ଧ 11, ହାତ ଲମ୍ବ 9 ହାଫେ, ମହୁରି 5 ହାଫେ। କାନ୍ଧ ଆଡ଼କୁ ବେକ 2 ଇଞ୍ଚ 3 ପା ନେଲି। କାନ୍ଧ ଯାହା ଥିବ ତାର ଅଧା ଭାଗ ନେଲି। ପିଠି ଆମର 4 ହାଫ୍ ରଖିକିରି ଆମେ ବେକ ଗୋଲ ସେପ୍ କରିବା। ବେକ ରହିଲା, ପିଠି ରହିଲା 4 ହାଫେ, ବେକ ରହିଲା 9 ଇଞ୍ଚ। ଗୋଲ ବୁଲିବା ପାଇଁ 3 ଇଞ୍ଚରେ ଚିହ୍ନ ଦିଆଗଲା। କାନ୍ଧ ଚିହ୍ନକୁ ବେକ ଚିହ୍ନ ମିଶିଗଲା। ମୋଡ଼ା 6 ହାଫେ, ଛାତି 4 ଭାଗରୁ 1 ଭାଗ 9 ନେଲି। ଅଣ୍ଟା ଯାହା ଥିବ 4 ଭାଗରୁ 1 ଭାଗ ପ୍ଲସ୍ 3 ପା ମିଶାଇବେ ପ୍ରିଣ୍ଟ ଚିହ୍ନ ପାଇଁ। ପ୍ରିଣ୍ଟ ଚିହ୍ନ 4 ଇଞ୍ଚରେ ଦେଲି। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇଦେବା, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇଦେବା, କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇଦେବା, ମୋଡ଼ା ଗୋଲ ବୁଲେଇଦେବା। ବେକ ଗୋଲ ବୁଲେଇଦେବା। ପ୍ରଥମେ ବେକଠାରୁ କାଟିବା ଆରମ୍ଭ କରିବା। ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବେ। ଏବେ ଆଗ ପଲା କାଟିବା। ଆଗ ପଲା ଲମ୍ବ ଆମେ 12 ଇଞ୍ଚ ନେଲି। ବ୍ରେସିୟର କଟ୍ ପାଇଁ 5 3 ପା ନେଲି, 6 ହାଫ୍ ମୋଡ଼ା ନେଲି। ଆଗ ବେକ 6 ଇଞ୍ଚ ନେଲି, 3 ଇଞ୍ଚ ଗୋଲ ବୁଲେଇବା ପାଇଁ ନେଲି, 2 ଇଞ୍ଚ 3 ପା ଚିହ୍ନକୁ 3 ଇଞ୍ଚରେ ମିଶାଇଲି, କାନ୍ଧ ଚିହ୍ନ ମିଶାଇଲି, ଛାତି 4 ଭାଗରୁ 1 ଭାଗ ନେଲି, ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବେ, ବେକ ଗୋଲ ବୁଲେଇ ଦେବେ, ମୋଡ଼ା ଗୋଲ ବୁଲେଇ ଦେବେ। ବ୍ରେସିୟର କଟ୍ ବେକ କୋଣରୁ ଗୋଲ ବୁଲେଇବେ।
1 ଇଞ୍ଚ। ଏ ବେକ ଗୋଲ ବୁଲେଇ ଦେବେ। ବ୍ରେସିୟର କଟର ଉପର ପଲା 4 ଇଞ୍ଚରେ ମଝି ମଝିଆ ପ୍ରିଣ୍ଟ ଚିହ୍ନ ରଖିବେ। 1 ଇଞ୍ଚ ସେପ୍ କରିବେ ବ୍ରେସିୟର କଟର ଉପର ପଲା। 1 ଇଞ୍ଚ ଚିହ୍ନ 4 ଇଞ୍ଚ ଚିହ୍ନକୁ ମିଶିଗଲା ପରେ ଉପର ପଲା ଆମର ବାହାରି ପଡ଼ିଲା ବ୍ରେସିୟର କଟର। ପ୍ରଥମେ ବ୍ରେସିୟର କଟ ପଲା ଟିକେ କାଢ଼ିଦେବେ, ତାପରେ ବଡ଼ି କାଟିବେ। ଆମର ଏବେ ଆଗ ପଲା କଟିଂ ସରିଗଲା। ବ୍ରେସିୟର କଟ୍ ଉପର ପଲା ପକାଇ ତଳ ପଲା କାଟିଦେବା। ଆମେ ଭି ପଟି କାଟିବା। 10 ହାଫ୍ ନେଲି, 4 ହାଫ୍ 5 ହାଫ୍ରେ ଭି ପଟି କାଟିବା। କାଜୁ ପଟି ବଟମ ପଟି ର ଅସ୍ତ୍ର କପଡ଼ା କାଟିଦେବା। ଆମେ ଏବେ ବଡ଼ି କପଡ଼ା କାଟିବା। ସିଧା ଓଲଟା କପଡ଼ା ଦେଖିନେବେ। ଆମେ ଏବେ ହାତ କାଟିଦେବା। ହାତ ଆମର ଯେତିକି ଲମ୍ବ ଅଛି ସେତିକି ଲମ୍ବ ନେଇ ଗାର ଟାଣି କପଡ଼ା ଟିକେ କାଟିଦେବା। 9 ହାଫ୍ ଥିଲା, ପ୍ଲସ୍ ହାଫ୍ ସିଲେଇ ପାଇଁ ଗଲା। 10 ଇଞ୍ଚରେ କପଡ଼ା କାଟିଦେବା। ଏବେ ଆମେ ପଛ ପଲା କାଟିବା। ପ୍ରଥମେ ସବୁ ସାଇଜ୍ କରି ହାତ ପ୍ରେସ୍ ଦେଇ କାଟିବେ। ସିଲେଇ ପାଇଁ ଚାକ୍ ଦେଇଦେବେ। ଏବେ ଆଗ ପଲାଟା କାଟିବା। ବ୍ରେସର କଟର ଉପର ପଲାଟା ଆମେ କାଟି ନେବା। ଆମେ ଏବେ ବ୍ରେସର କଟର ତଳ ପଲାଟା କାଟିବା।
ଭି ପଟି କାଟି ନେବା। ହାତ ଟିକେ ଆମର ଜଏଣ୍ଟ ରହିବ, ଏ ପିସ୍ଟା ହାତରେ ଜଏଣ୍ଟ ହେବ। ଆମେ ଏବେ ହାତ କାଟିବା। 6 ହାଫ୍ ମୋଡ଼ା ନେବେ। 3 ଇଞ୍ଚ ପାଇ ନେଲି, ମୋଡ଼ା ସେପ୍ କରିଦେବେ। ହାତ ମହୁରି ଯାହା ଥିବ ତାକୁ ଦୁଇ ଭାଗ କରି ଏକ ଭାଗ ନେବେ। ଆମର ଏବେ ହାତ କଟିଂଟି ଦେଖନ୍ତୁ ସରିଗଲା। କାଜୁ ପଟି ବଟମ ପଟିର ବଡ଼ି କପଡ଼ା କଟା ହେଲା। ଦେଖନ୍ତୁ, ହାତ ପଛ ପୁଲା, ଆଗ ପୁଲା, ଡ୍ରେସର କଟ ଉପର ପୁଲା, ଡ୍ରେସର କଟ ତଳ ପୁଲା। ଏଇଟା ଆମର ତଳ ପୁଲା। ଦେଖନ୍ତୁ, ଆମର ଏଇଟା ଭି ପଟି, କାଜୁ ପଟି ବଟନ୍। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.